ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଳିତ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ଆଜି ଭିଜୁଆଲାଇଜେସନର ଏତେ ଗୋଟେ ପାୱାରଫୁଲ୍ ଟେକ୍ନିକ୍କୁ ନେଇକି ଆସିଛି, ଯେଉଁ ଟେକ୍ନିକ୍ ଆପଣ ଯଦି ୟୁଜ୍ କରୁଛନ୍ତି ତାହେଲେ ଡେଫିନେଟଲି ଆପଣ ଯେଉଁ ଡିଜାୟାର ରଖିଛନ୍ତି ସେଇ ଡିଜାୟାରକୁ ଆପଣ ଗୋଟେ ଡାଇରେକ୍ସନ୍ ଦେଇପାରିବେ। ତେବେ ଚାଲନ୍ତୁ, ଆଜି ମୁଁ ସେ ଟେକ୍ନିକ୍ ବିଷୟରେ ଆପଣଙ୍କ ସହିତ ସେୟାର କରୁଛି। ଟେକ୍ନିକ୍ ବତାଇବା ପୂର୍ବରୁ ଆଗେ ଭିଜୁଆଲାଇଜେସନ୍ କ'ଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଭିଜୁଆଲାଇଜେସନ୍ ହେଉଛି କ'ଣ ନା, ଯଦି ଆପଣ କିଛି ଗୋଟେ ଜିନିଷକୁ ପାଇବାକୁ ଚାହୁଁଛନ୍ତି, ତେବେ ତାକୁ ଆଗେ ଆପଣଙ୍କୁ ଆଖି ବନ୍ଦ କରି ହେଉ କିମ୍ବା ଆଖି ଖୋଲି ହେଉ ଆପଣଙ୍କୁ ଦେଖିବାକୁ ପଡ଼ିବ ଏବଂ ଯଦି ଆପଣ ତାର ଏକ୍ଜିଷ୍ଟାନ୍ସ ଆପଣଙ୍କ ପାଖରେ ଫିଲ୍ କରିପାରୁଛନ୍ତି, ତେବେ ଯାଇକି ଆପଣଙ୍କର ଭିଜୁଆଲାଇଜେସନ୍ ପ୍ରୋସେସ୍ କରେକ୍ଟ ୱେରେ ହୁଏ। ଆଉ ଯଦି ଆପଣ କୌଣସି ଜିନିଷକୁ ଆପଣଙ୍କର ପାଖରେ ଫିଜିକାଲି ନଥାଇ ମଧ୍ୟ ଆପଣ ଯଦି ତାକୁ ଭର୍ଚୁଆଲି ଆପଣ ଆଖି ବନ୍ଦ କରି ଯଦି ତାକୁ ଆପଣ ଫିଲ୍ କରିପାରୁଛନ୍ତି, ତାହେଲେ ଜାଣନ୍ତୁ କି ଆପଣଙ୍କ ଭିତରେ ଭାଇବ୍ରେସନ୍ ଷ୍ଟ୍ରଙ୍ଗ ଅଛି ଏବଂ ଭିଜୁଆଲାଇଜେସନ୍ ମଧ୍ୟ କରେକ୍ଟ ଯାଉଛି। ଯିଏ ଯେତେ ଭଲ ଭାବରେ ଭିଜୁଆଲାଇଜ୍ କରିପାରେ, ତାର ଡିଜାୟାର ସେତିକି ଜଲ୍ଦି ଫୁଲଫିଲ୍ ହୁଏ। ତେବେ ଇଏ ହେଉଛି ମ୍ୟାନିଫେଷ୍ଟେସନର ଗୋଟେ ପୂର୍ବ ଷ୍ଟେଜ୍, ଯେଉଁଠିକି ଆପଣଙ୍କୁ ଭିଜୁଆଲାଇଜେସନକୁ ପ୍ରପର ୱେରେ ଏବଂ କରେକ୍ଟ ୱେରେ କରିବା ପାଇଁ ଗୋଟେ ଟେକ୍ନିକ୍ ବତା ହେଉଛି, ଯେଉଁ ଟେକ୍ନିକ୍ ୟୁଜ୍ କରିକି ଆପଣ ଆପଣଙ୍କର ଥାର୍ଡ଼ I ଖୋଲିପାରିବେ। ତାକୁ କହନ୍ତି ତୃତୀୟ ନେତ୍ର। ଯେଉଁ ତୃତୀୟ ନେତ୍ର ଆମର କେବେ ଦେଖା ହୁଏନି। ଯେଉଁ ତୃତୀୟ ନେତ୍ର ହେଉଛି ଆମର ଆଖି ଦୁଇଟିର ଉପରକୁ ଟିକେ ସେଣ୍ଟରରେ ଏଇ ଜାଗାରେ ଥାଏ। ତେବେ ଏକ୍ଜାକ୍ଟଲି ଏଇ ଜାଗାରେ କ'ଣ କରିବାର ଅଛି ନା, ଏଇ ପର୍ଟିକୁଲାର ଜାଗାରେ ଆପଣଙ୍କୁ 30 ସେକେଣ୍ଡରୁ 60 ସେକେଣ୍ଡସ୍ ପର୍ଯ୍ୟନ୍ତ ଏଇଠି ହାଲକା ପ୍ରେସ୍ କରିକି ରଖିବାର ଅଛି। ଆଖି ବନ୍ଦ କରିବାର ଅଛି। ଆଖି ବନ୍ଦ କରି ପ୍ରେସ୍ କରିବେ, ହାଲକା ପ୍ରେସ୍ କରିବେ। ପ୍ରେସ୍ କରିବା ଭିତରେ ଆପଣ ଚିନ୍ତା କରିବେ ଆପଣଙ୍କର ଯେଉଁ ଯେଉଁ ଜିନିଷ ଦରକାର। ଯେମିତିକି ମୋର ସପୋଜ୍ କାର୍ ଦରକାର, ମୋର ଗର୍ଲଫ୍ରେଣ୍ଡ ସହିତ ବ୍ରେକଅପ୍ ହେଇଛି, ତେବେ ମୋତେ ଗର୍ଲଫ୍ରେଣ୍ଡର ଏକ୍ଜିଷ୍ଟାନ୍ସ ଦରକାର। ତ ମୋତେ ଚିନ୍ତା କରିବାକୁ ପଡ଼ିବ କି ମୋ ଗର୍ଲଫ୍ରେଣ୍ଡ ବି ମୋ ପାଖରେ ଅଛି, ମୋ ଗର୍ଲଫ୍ରେଣ୍ଡ ମୋ ପାଖରେ ମୋ ବହୁତ କ୍ଲୋଜ୍ ଅଛି, ମୁଁ ମୋ ଗର୍ଲଫ୍ରେଣ୍ଡକୁ ଏବେ ହଗ୍ କରିଛି। ଏଇ ଟାଇପ୍ର ଆପଣଙ୍କୁ କନକ୍ଲୁଜନକୁ ଆପଣଙ୍କୁ ଭିଜୁଆଲାଇଜେସନ୍ କରିବାକୁ ପଡ଼ିବ। ଯେମିତିକି ସପୋଜ୍ ଆପଣଙ୍କର ଜବ୍ ଦରକାର, ତାହେଲେ ଆପଣଙ୍କୁ ଆପଣଙ୍କର ଆଖି ବନ୍ଦ କରି ଏଇଭଳିଆ ହାଲକା ପ୍ରେସ୍ କରିକି ଆପଣଙ୍କୁ କ'ଣ ଚିନ୍ତା କରିବାକୁ ପଡ଼ିବ ନା, ମୁଁ ଗୋଟେ ୱେଲ୍ ଜବ୍, ବହୁତ ୱେଲ୍ ଏଷ୍ଟାବ୍ଲିଶ ଜବ୍ରେ ଅଲରେଡ଼ି ସେଟେଲ୍ ହେଇସାରିଛି। ଭିଜୁଆଲାଇଜେସନ୍ ପ୍ରୋବ୍ଲେମରେ ଲୋକଙ୍କର କ'ଣ ପ୍ରୋବ୍ଲେମ୍ ହୁଏ ନା, ଯେତେବେଳେ ସେମାନେ କିଛି ଗୋଟେ ଜିନିଷ ପାଇବାକୁ ଚାହାନ୍ତି, ସେମାନେ କ'ଣ ଭାବନ୍ତି କି ମୋତେ ମିଳିଯାଉ କି ମୋତେ ମିଳିଯାଆନ୍ତା କି। ଏକ୍ସପେକ୍ଟେସନ୍ ନୁହେଁ। ଆମେ ଏଠି ଭଗବାନଙ୍କୁ ମାଗୁନାହାନ୍ତି, ଆମେ ୟୁନିଭର୍ସକୁ କିଛି ମାଗୁନାହାନ୍ତି। ଆମେ କ'ଣ ଫିଲ୍ କରୁଛନ୍ତି ନା, ଆମେ ଅଲରେଡ଼ି ପାଇସାରିଛନ୍ତି। ମ୍ୟାନିଫେଷ୍ଟେସନର ମାନେ ହେଉଛି ଏଇଆ କି ଆମେ ଅଲରେଡ଼ି ସେ ଜିନିଷ ଆମ ପାଖରେ ଅଛି, we have it, ଆମ ପାଖରେ ସେ ଜିନିଷ ଅଛି। ତେବେ ଯେତେବେଳକୁ ଆପଣ ଯେଉଁ ଜିନିଷକୁ ଡିଜାୟାର ରଖିଛନ୍ତି, ସେଇ ଜିନିଷକୁ ଯେତେବେଳକୁ ଆପଣ ପାଖରେ ଫିଲ୍ କରୁଛନ୍ତି, ମାନେ ଜାଣନ୍ତୁ ଆପଣଙ୍କର ଭିଜୁଆଲାଇଜେସନ୍ ଷ୍ଟ୍ରଙ୍ଗ ଅଛି। କୁହାଯାଏ ଆମ ବଡ଼ିରେ ବହୁତ ଗୁଡ଼େ ଏନର୍ଜି ଅଛି ଆଣ୍ଡ ସବୁ ଏନର୍ଜିର କେନ୍ଦ୍ରବିନ୍ଦୁ ହେଉଛି ଏଇଠି। ତେବେ ଯେତେବେଳକୁ ଆମେ ଏଇଠି କିଛି ଟାଇମ୍ ପାଇଁ ପ୍ରେସ୍ କରୁଛନ୍ତି, ଆମେ ଆମ ବଡି ଭିତରେ ଥିବା ଯେତିକି ଏନର୍ଜି ଅଛି, ଆମେ ସେସବୁ ଏନର୍ଜିକୁ କ'ଣ ନା ଆକ୍ଟିଭେଟ୍ କରୁଛନ୍ତି। ଆଣ୍ଡ ଯେତେବେଳକୁ ଆମ ବଡିର ସବୁ ଏନର୍ଜି ପ୍ରପର୍ ୱେରେ ଆକ୍ଟିଭେଟ୍ ହେଉଛି, ସେତେବେଳକୁ ଆମ ବଡିରେ ଗୋଟେ ଭାଇବ୍ରେସନ୍ କ୍ରିଏଟ୍ ହେଉଛି, ଯେଉଁ ଭାଇବ୍ରେସନ୍କୁ ଆମେ ଦେଖି ତ ପାରନ୍ତିନି, କିନ୍ତୁ ସେଇ ଭାଇବ୍ରେସନ୍ ଯୋଗୁଁ ଆମର କ'ଣ ହୁଏ ନା, ଭିଜୁଆଲାଇଜେସନ୍ ଷ୍ଟ୍ରଙ୍ଗ ହୁଏ। ଆଉ ଯେଉଁ ଜିନିଷକୁ ଆମେ ପାଇବାକୁ ଚାହୁଁଥାନ୍ତି କିମ୍ବା ଯେଉଁ ଜିନିଷକୁ ଆମେ ଆମର ଫେଭରରେ ବନେଇବାକୁ ଚାହୁଁଥାନ୍ତି, ସେ ଜିନିଷ କ'ଣ ହୁଏ ନା, ଅଟୋମେଟିକ୍ ପ୍ରୋସେସ୍ରେ ବଡିର କରେକ୍ଟ ଭାଇବ୍ରେସନ୍ ଫଳରେ ସିଏ ଆମ ପାଖକୁ ପଳେଇ ଆସେ। ତେବେ ଭିଜୁଆଲାଇଜେସନ୍ ଆପଣଙ୍କୁ କ'ଣ ହେଲ୍ପ କରେ ନା, ଯାହାର ଭିଜୁଆଲାଇଜେସନ୍ ଯେତିକି ଷ୍ଟ୍ରଙ୍ଗ, ତାର ମ୍ୟାନିଫେଷ୍ଟେସନ୍ ସେତିକି ଷ୍ଟ୍ରଙ୍ଗ, ଆଉ ଯାହାର ମ୍ୟାନିଫେଷ୍ଟେସନ୍ ଯେତିକି ଷ୍ଟ୍ରଙ୍ଗ, ତାର ଡିଜାୟାର ଫୁଲଫିଲମେଣ୍ଟ ସେତିକି ଷ୍ଟ୍ରଙ୍ଗ। ତେବେ ଆମକୁ ମ୍ୟାନିଫେଷ୍ଟେସନର କେବଳ ଟେକ୍ନିକ୍ ଫଲୋ କରିଦେଲେ ହେବନି, ମ୍ୟାନିଫେଷ୍ଟେସନକୁ କରେକ୍ଟ ୱେରେ କରିବାର ଅଛି ଏବଂ ମ୍ୟାନିଫେଷ୍ଟେସନରେ ଯେଉଁ ଆମର ଭିଜୁଆଲାଇଜେସନ୍ ଦରକାର, ଯେଉଁ ପଜିଟିଭ୍ ଭାଇବ୍ରେସନ୍ ଭିତରୁ ଦରକାର, ସେଇ ଭାଇବ୍ରେସନକୁ ଯଦି ଆମେ ଭିତରୁ ଆକ୍ଟିଭେଟ୍ କରିଦେଇ ପାରୁଛନ୍ତି, ତେବେ ଯାଇକି ଆମର ଡିଜାୟାର ଫୁଲଫିଲ୍ ହେବ। ତେବେ ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ମୋର ହେଲ୍ଥ ଇସ୍ୟୁ ଅଛି କି ମୋର ହେଲ୍ଥ ଖରାପ ଅଛି, କିଛି ଗୋଟେ ପ୍ରୋବ୍ଲେମ୍ ଅଛି ମୋ ଦେହରେ, ତାହେଲେ ମୁଁ କ'ଣ ଚିନ୍ତା କରୁଛି ନା, ମୁଁ କମ୍ପ୍ଲିଟଲି ସୁସ୍ଥ ଅଛି, ମୋ ଦେହରେ କିଛି ରୋଗ ହିଁ ନାହିଁ, I am already okay. ମୋ ଦେହରେ ଯଦି କିଛି ରୋଗ ଥିଲା ବି ସିଏ ପୁରା ସୁସ୍ଥ ହେଇସାରିଛି। ତେବେ କ'ଣ ହେଲା ନା, ମୋ ବଡିରେ ଗୋଟେ ଭାଇବ୍ରେସନ୍ କ୍ରିଏଟ୍ ହେଲା। ଯଦି ମୋର ବଡିରେ ଭିଜୁଆଲାଇଜେସନ୍ ପ୍ରୋସେସକୁ ଏଇ ଟିପ୍ସ ଫଲୋ କରିକି ଯଦି ମୋର କରେକ୍ଟ କରିଦେଇ ପାରୁଛି, ତାହେଲେ ମୋର ଦେହ ଭିତରେ ଥିବା ଯେତିକି ସବୁ ରୋଗ ତାହା ମଧ୍ୟ ହିଲ୍ ହେଇପାରେ। ବହୁତ କିଛି ଅସାଧ୍ୟ ରୋଗ ବି ଏଇ ଟେକ୍ନିକ୍ ଯୋଗୁଁ ହିଲ୍ ହେଇପାରିବ। ତେବେ ଯେତେବେଳେ ଆପଣ ମ୍ୟାନିଫେଷ୍ଟେସନ୍ କରୁଛନ୍ତି କିମ୍ବା ଭିଜୁଆଲାଇଜେସନ୍ କରୁଛନ୍ତି, ତା ପୂର୍ବରୁ 30 ସେକେଣ୍ଡ ପାଇଁ ଆପଣଙ୍କୁ ଏଇ ଜାଗାରେ ଦବେଇବାର ଅଛି। ବହୁତ ଜୋରରେ ବି ଦବେଇବାର ନାହିଁ, ଯେମିତିକି ଏଠି ଲାଲ ହେଇଯିବ କିମ୍ବା ଏଠି କିଛି ଆପଣଙ୍କର ଖଣ୍ଡିଆ ହେଇଯିବ, ସେମିତି ନାହିଁ। ଜଷ୍ଟ ଆପଣଙ୍କୁ ଆସ୍ତେ କି ଦବେଇବାର ଅଛି ଏବଂ 30 ସେକେଣ୍ଡସ୍ ଫିଲ୍ କରିବାର ଅଛି କି ମୋର ଭିଜୁଆଲାଇଜେସନ୍ ଷ୍ଟ୍ରଙ୍ଗ ହେଉଛି, ମୁଁ ଯେଉଁ ଜିନିଷକୁ ଦେଖିବାକୁ ଚାହୁଁଛି ତାହା ମୋତେ ଦେଖାଯାଉଛି। ଆପଣ ଯେତେବେଳକୁ ଏଭଳିଆ ପ୍ରେସ୍ କରୁଛନ୍ତି, ଆପଣ ଯେଉଁ ଇମେଜକୁ ଆପଣଙ୍କ ପାଖରେ ଫିଲ୍ କରିବାକୁ ଚାହୁଁଛନ୍ତି, ସେଇ ଇମେଜ୍ ପର୍ଟିକୁଲାରଲି ଆପଣଙ୍କୁ ପାଖରେ ଫିଲ୍ ହେବ ଆଣ୍ଡ ଆପଣଙ୍କ ବଡ଼ିର ଭାଇବ୍ରେସନ୍ ଭଲ ୱେରେ ହେଇପାରିବ। ଯେତେ ଭଲ ଭାଇବ୍ରେସନ୍ ଆମେ କ୍ରିଏଟ୍ କରିବା ବଡ଼ିରେ, ଯେତେ ଭଲ ଫ୍ରିକ୍ୱେନ୍ସି ଆମେ ୟୁନିଭର୍ସର ଫ୍ରିକ୍ୱେନ୍ସି ସହିତ ଆମେ ମ୍ୟାଚ୍ କରେଇ ପାରିବା, ସେତିକି ଜଲ୍ଦି ଆମର ଡିଜାୟାରକୁ ଆମେ ଗୋଟେ ଡାଇରେକ୍ସନ୍ ଦେଇପାରିବା। ଆଣ୍ଡ ଆଉ ଯେତେ ଜଲ୍ଦି ଆମେ ଡିଜାୟାରକୁ ଗୋଟେ ରାଇଟ୍ ଡାଇରେକ୍ସନ୍ ଦେଉଛନ୍ତି, ରାଇଟ୍ ଡେଷ୍ଟିନେସନ୍ ଦେଉଛନ୍ତି, ସେତିକି ଜଲ୍ଦି ଆମର ମ୍ୟାନିଫେଷ୍ଟେସନ୍ର ପ୍ରୋସେସ୍ କମ୍ପ୍ଲିଟ୍ ହେବ ଏବଂ ଆମେ ଯେଉଁ ଜିନିଷ ପାଇବାକୁ ଚାହୁଁଛନ୍ତି ତାକୁ 100% ପାଇକି ହିଁ ରହିବା। ଏଇ ଟେକ୍ନିକ୍ର ମୁଁ କେବଳ ଗୋଟେ ଏକ୍ଜାମ୍ପଲ୍ ଦେବି କି ଜଣେ ଲୋକ ହେଉଛି 9 ବର୍ଷରୁ ଡ୍ରଗ୍ ଆଡ଼ିକ୍ଟ ଥିଲା। 9 ବର୍ଷ କାଳ ସେ ଡ୍ରଗ୍ସ ଛାଡ଼ି ପାରୁନଥିଲା। ଡକ୍ଟର ବି ଫାଇନାଲି ଫେଲ୍ ମାରି ଯାଇଥିଲା, କହିଲା କି "We can't treat you, ଆମେ ଟ୍ରିଟମେଣ୍ଟ କରିପାରିବୁନି।" ସିଏ କେବେ ଗୋଟେ ୟୁଟ୍ୟୁବରେ ଏଭଳିଆ ଥାର୍ଡ଼ I opening ଶିଖିଲା ଆଣ୍ଡ ସେ କ'ଣ କଲା ନା 30 ସେକେଣ୍ଡସରୁ 60 ସେକେଣ୍ଡସ୍ ଏଇଭଳିଆ ପ୍ରେସ୍ କଲା ଆଣ୍ଡ କ'ଣ ଚିନ୍ତା କଲା ନା ମୁଁ ଡ୍ରଗ୍ସ ଛାଡ଼ି ଦେଇ ସାରିଛି, ମୁଁ ପୁରା ନିଶାମୁକ୍ତ ହେଇସାରିଛି, ମୁଁ ପୁରା ସୁସ୍ଥ ହେଇସାରିଛି। ଆଣ୍ଡ ବିନା ଡକ୍ଟରରେ, ବିନା କୌଣସି ଟ୍ରିଟମେଣ୍ଟରେ ସେ ଖୁବ୍ ଶୀଘ୍ର ୱିଦିନ୍ 2-3 ମାସ ଭିତରେ ସେ ନିଜକୁ ନିଜେ ହିଲ୍ କରିଦେଇ ପାରିଲା। ଏମିତି ବହୁତ କିଛି ଏକ୍ଜାମ୍ପଲ୍ ଅଛି। ତ ତା ପୂର୍ବରୁ ଆପଣଙ୍କୁ ପ୍ରଥମେ ନିଜ ସହିତ ନିଜେ ଏକ୍ସପିରିଏନ୍ସ କରିବା ଦରକାର କି ମୁଁ ଯେଉଁ ଜିନିଷ ପାଇବାକୁ ଚାହୁଁଛି ତାକୁ ଆକ୍ଚୁଆଲି ମୁଁ ଠିକ୍ ସେ ଭିଜୁଆଲାଇଜ୍ କରିପାରୁଛି ତ। ଯଦି ଭାବୁଛନ୍ତି କି ଆପଣଙ୍କ ଭିଜୁଆଲାଇଜେସନ୍ ବହୁତ ଷ୍ଟ୍ରଙ୍ଗ ନାହିଁ, ତେବେ ଏଇ ଟେକ୍ନିକ୍ ଫଲୋ କରିକି ଆପଣ ଆପଣଙ୍କର ଭିଜୁଆଲାଇଜେସନ୍କୁ ବହୁତ ଷ୍ଟ୍ରଙ୍ଗ ବନେଇ ପାରିବେ। ଯେତେବେଳକୁ ଆପଣଙ୍କର ଭିଜୁଆଲାଇଜେସନ୍ ବହୁତ ଷ୍ଟ୍ରଙ୍ଗ ହେଉଛି, ତ ଆପଣଙ୍କ ଭାଇବ୍ରେସନ୍ ଆଣ୍ଡ ଯେଉଁ ଏନର୍ଜି ବଡ଼ିରୁ ବାହାରିଲା, ସେଇ ଏନର୍ଜି ଆପଣଙ୍କର ସବୁ ଡ୍ରିମ୍ ଆଣ୍ଡ ସବୁ ଡିଜାୟାର ଫୁଲଫିଲ୍ କରୁଛି। ସୋ ଫ୍ରେଣ୍ଡସ୍, ଏଇ ଟେକ୍ନିକ୍କୁ ନିଶ୍ଚୟ ଫଲୋ କରନ୍ତୁ ଏବଂ ଯଦି ଆପଣଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଏଣ୍ଡରେ କମେଣ୍ଟ ଦେବାକୁ ଭୁଲିବେନି ଏବଂ ଆମ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।